ଶୀତଳ ଯୁଦ୍ଧରେ ମଶାଙ୍କୁ ଜୈବିକ ଅସ୍ତ୍ର କରିଥିଲା ଆମେରିକା। ପେଣ୍ଟାଗନର ଲିକ୍ ଦସ୍ତାବିଜରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସଂକ୍ରାମକ ମଶାଙ୍କୁ ଜୈବିକ ଅସ୍ତ୍ର ରୂପେ ବ୍ୟବହାର କରି ଏକ ବିପଦପୂର୍ଣ୍ଣ ପ୍ରୟୋଗ କରିଥିଲା ଆମେରିକା। ଡେଲି ମେଲ୍ ଦ୍ୱାରା ଆବିଷ୍କୃତ 69 ପୃଷ୍ଠାର ଏକ ବିସ୍ତୃତ ରିପୋର୍ଟ ସାମ୍ନାକୁ ଆସିଛି, ଯାହାକୁ 1977ରେ ସାର୍ବଜନୀନ କରାଯାଇଥିଲା। ପେଣ୍ଟାଗନର ଔପଚାରିକ ଲାଇବ୍ରେରୀ ଡିଫେନ୍ସ ଟେକ୍ନିକାଲ ଇନଫର୍ମେସନ ସେଣ୍ଟରର ୱେବସାଇଟ୍ରେ ଅପଲୋଡ କରାଯାଇଥିଲା। ରିପୋର୍ଟ ପ୍ରମାଣ କରିଛି, ଆମେରିକୀୟ ସେନା ପ୍ରୋଜେକ୍ଟ ବେଲ୍ ୱେଦର ନାମକ ଚଳାଇଥିଲା ଏକ ସିକ୍ରେଟ ପ୍ରୋଗ୍ରାମ। ଏଥିରେ ଭୀଷଣ ଗରମ ଓ ଶୁଷ୍କ ପରିସ୍ଥିତିରେ ମଶାଙ୍କର ମଣିଷକୁ କାମୁଡ଼ିବାର କ୍ଷମତା ପରୀକ୍ଷଣ କରାଯାଇଥିଲା। ସେପ୍ଟେମ୍ବର ଓ ଅକ୍ଟୋବର 1959 ମଧ୍ୟରେ କରାଯାଇଥିବା ପରୀକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଏହି କୀଟଙ୍କୁ ଶତ୍ରୁ ସେନା କିମ୍ବା ସାଧାରଣ ଲୋକଙ୍କ ବିରୋଧରେ ଘାତକ ଅସ୍ତ୍ର ରୂପେ ଛଡ଼ାଯାଇପାରିବ କି ନାହିଁ। ଏହି ଗୁପ୍ତ ଓ ସମ୍ବେଦନଶୀଳ ମିଶନ ପାଇଁ ସୈନ୍ୟ ଅଧ୍ୟୟନକର୍ତ୍ତା ସ୍ୱତନ୍ତ୍ର ରୂପେ ଏଡିସ୍ ଏଜିପ୍ଟ ପ୍ରଜାତିର ମଶାଙ୍କୁ ଚୟନ କରିଥିଲେ। ଏହି ପ୍ରଜାତି ମଣିଷକୁ ଶିକାର କରନ୍ତି ଏବଂ Zika virus, dengue, jaundice, chikungunya ଭଳି ପ୍ରାଣଘାତକ ରୋଗର ବାହକ ହୁଅନ୍ତି। ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଛି ଯେ ପ୍ରୟୋଗଶାଳାମାନଙ୍କରେ ଦୁର୍ଘଟଣାବଶତଃ କିମ୍ବା ଜାଣି ଜାଣି ପ୍ରସାର କରାଯାଇଛି, ଯାହାଦ୍ୱାରା ସଂକ୍ରମଣ ବ୍ୟାପିପାରିବ। ଆଉ ଶତ୍ରୁ ଠିକଣା ବିରୋଧରେ ସଂକ୍ରମିତ ପ୍ରୟୋଗ କରିବା ଦ୍ୱାରା ଅତ୍ୟନ୍ତ ବିନାଶକାରୀ ଓ ପ୍ରଭାବଶାଳୀ ହୋଇପାରିବ। ଆମେରିକୀୟ ସୈନ୍ୟ ଜେନେରାଲମାନଙ୍କ ଧାରଣା ଥିଲା, ମିଜାଇଲ କିମ୍ବା ପାରମ୍ପରିକ ବୋମା ତୁଳନାରେ ଏହି ଜୈବିକ ଉପାୟ ଅତ୍ୟନ୍ତ ଗୁପ୍ତ ଓ ଶତ୍ରୁଙ୍କୁ ସମ୍ପୂର୍ଣ୍ଣ ପଙ୍ଗୁ କରିବାରେ ସକ୍ଷମ ହୋଇପାରେ। ପେଣ୍ଟାଗନର ରିପୋର୍ଟରୁ ଆହୁରି ଜଣାପଡ଼ିଛି, 1950 ଦଶକ ମଧ୍ୟଭାଗରେ ଆମେରିକା ଦ୍ୱାରା ଅନେକ ବଡ଼ ମଶା ପ୍ରୋଜେକ୍ଟ ପରିଚାଳିତ ହେଉଥିଲା। ଏହା ମଧ୍ୟରୁ ଅପରେସନ ବିଗ୍ ବଜ୍ ଓ ଅପରେସନ ଡ୍ରପ୍ କିକ୍ ସାମିଲ ଥିଲା। 1955ରେ ଅପରେସନ ବିଗ୍ ବଜ୍ରେ ଆମେରିକୀୟ ସେନା ଜର୍ଜିଆର ସଭାନାରେ କାର୍ଭର ଭିଲେଜ ନାମକ ଏକ ଅଶ୍ୱେତ ବୃହତ ଜନବସତି ଅଞ୍ଚଳ ଉପରେ ବିମାନରୁ 3 ଲକ୍ଷ ଜଣ୍ଡିସ୍ ଯୁକ୍ତ ମଶା ଛାଡ଼ିଥିଲା। ଜଣ୍ଡିସ୍ ଏଭଳି ଏକ ବିପଦପୂର୍ଣ୍ଣ ରୋଗ, ଯାହାର ଚିକିତ୍ସା ନ କଲେ ସଂକ୍ରମିତଙ୍କ ମଧ୍ୟରୁ 50 ପ୍ରତିଶତଙ୍କର ମୃତ୍ୟୁ ହୋଇପାରେ। ଶୀତଳ ଯୁଦ୍ଧ ସମୟରେ ଆମେରିକୀୟ ସେନା ଅପରେସନ ଡ୍ରପ୍ କିକ୍ ମଧ୍ୟ କରିଥିଲା। ମଶାଙ୍କୁ ଜୈବିକ ଅସ୍ତ୍ରର ଡେଲିଭରି ସିଷ୍ଟମ ରୂପେ ସମ୍ପୂର୍ଣ୍ଣ ବିକଶିତ କରାଯାଇ ପାରିବ କି ନାହିଁ, ଏହାର ଦେଖିବା ଉଦ୍ଦେଶ୍ୟ ବି ଥିଲା। ଏହି କାର୍ଯ୍ୟକ୍ରମରେ କୋଟି କୋଟି ମଶାଙ୍କର କୃତ୍ରିମ ପ୍ରଜନନ କରାଗଲା। ସେମାନଙ୍କୁ ଖୋଲା ପଡ଼ିଆରେ ଛାଡ଼ି ଅଧ୍ୟୟନକର୍ତ୍ତାମାନେ ସେମାନଙ୍କ ଯାତ୍ରା ଦୂରତା, ବିପରୀତ ପରିସ୍ଥିତିରେ ଜୀବିତ ରହିବାର ଅବଧି ଏବଂ ମଣିଷକୁ ଖୋଜି କାମୁଡ଼ିବାର ଅଭ୍ୟାସ ସମ୍ପର୍କରେ ସୂକ୍ଷ୍ମ ଅଧ୍ୟୟନ କରିଥିଲେ। ତେବେ କୂଟନୈତିକ ଚାପରୁ ରକ୍ଷା ପାଇବା ପାଇଁ ପରୀକ୍ଷଣ ସମୟରେ ମଶାଙ୍କୁ ସିଧାସଳଖ ସଂକ୍ରମିତ କରାଯାଇନଥିଲା। କିନ୍ତୁ ଢାଞ୍ଚା ଏଭଳି ପ୍ରସ୍ତୁତ କରାଯାଇଥିଲା ଯେ ଆବଶ୍ୟକ ହେଲେ ଏମାନଙ୍କ ଶରୀରରେ ତୁରନ୍ତ ଘାତକ ଭାଇରସ ଛାଡ଼ି ଯୁଦ୍ଧ କ୍ଷେତ୍ରକୁ ପଠାଯାଇପାରିବ। ଆମେରିକୀୟ କେମିକାଲ କର୍ପସର ବୈଜ୍ଞାନିକମାନେ ଜାଣିବାକୁ ପାଇଥିଲେ, ବିମାନରୁ ଛଡ଼ାଯିବା ପରେ ମଶା ବଞ୍ଚିବା ସହିତ ମଣିଷକୁ ଖୋଜି କାମୁଡ଼ିବାରେ ଅତ୍ୟନ୍ତ ପାରଙ୍ଗମ ଥିଲେ। 1960ର ପେଣ୍ଟାଗନ ରିପୋର୍ଟରୁ ଜଣାପଡ଼ିଛି, ବୈଜ୍ଞାନିକମାନେ ଅପରେସନ ବିଗ୍ ବଜ୍ରୁ ମିଳିଥିବା ରେଜଲ୍ଟକୁ ଆଗକୁ ବଢ଼ାଇ ଉଟୁହାର ଡଗୱେ ପ୍ରୋଲିଂ ଗ୍ରାଉଣ୍ଡ ନାମକ ଏକ ଅତ୍ୟନ୍ତ ଶୁଷ୍କ ଏବଂ ମରୁ ଅଞ୍ଚଳରେ ସିଧା ପରୀକ୍ଷଣ କରାଯାଇଥିଲା। ସ୍ୱେଚ୍ଛାକୃତ ଭାବେ ଏହି ପ୍ରୟୋଗର ଅଂଶ ହୋଇଥିବା ଆମେରିକୀୟ ଯବାନଙ୍କୁ ପରୀକ୍ଷଣରେ ସାମିଲ କରାଯାଇଥିଲା। ଉଷ୍ମମଣ୍ଡଳୀୟ ଜଳବାୟୁରେ ଅଭ୍ୟସ୍ତ ଏଡିଜ୍ ଏଜିପ୍ଟ ମଶା ଗରମ ଓ ଶୁଷ୍କ ବାତାବରଣରେ ବଞ୍ଚି ରହି ମଣିଷକୁ ଶିକାର କରିପାରେ କି ନାହିଁ, ବୈଜ୍ଞାନିକମାନେ ଜାଣିବାକୁ ଚାହୁଁଥିଲେ। ପେଣ୍ଟାଗନର ଫାଇଲରେ ସଂଲଗ୍ନ ଚିତ୍ରରେ ସୈନ୍ୟ ମଶାଙ୍କୁ ଧରିବାର ଜାଲ ଓ ଗୁଇନ୍ଦା ଉପକରଣ ଗୁଡ଼ିକର ଯାଞ୍ଚ କରୁଥିବା ଦେଖାଯାଇଛି। ବୈଜ୍ଞାନିକମାନେ ଆହୁରି ଜାଣିବାକୁ ପାଇଥିଲେ ଯେ ଏହି କିଲର ମଶା ଦ୍ରୁତ ବାୟୁ ପ୍ରବାହ, ଅଧିକ ତାପମାତ୍ରା ଓ ଭୀଷଣ ଖରା ଭଳି ପାଣିପାଗ ପ୍ରଭାବକୁ ବି ସହ୍ୟ କରିପାରନ୍ତି। 60 ଡିଗ୍ରୀ ଫାରେନହାଇଟ୍ରୁ କମ୍ ତାପମାତ୍ରାରେ ମଧ୍ୟ ଏମାନେ ସକ୍ରିୟ ରହିପାରନ୍ତି। ବିଶ୍ୱର ଯେକୌଣସି ସ୍ଥାନରେ ଆକ୍ରମଣ ପାଇଁ ମଶା ଏକ ଜୈବିକ ଅସ୍ତ୍ର ଥିଲା ବୋଲି ରିପୋର୍ଟ ସ୍ପଷ୍ଟ କରିଛି। Bureau report, News 7 Digital.